ପୋଲିସ ଦ୍ୱାରା ଚାରିଜଣ ବ୍ୟାଟେରୀ ଚୋର ଗିରଫ ସହ 40 ଲକ୍ଷ ଟଙ୍କାର ବ୍ୟାଟେରୀ ଜବତ। ଆସିକା ପୋଲିସ ଦ୍ୱାରା ଚାରିଜଣ ବ୍ୟାଟେରୀ ଚୋର ଗିରଫ ସହ 253 ବ୍ୟାଟେରୀ ଜବତ। ବିଭିନ୍ନ ମୋବାଇଲ ଟାୱାରରୁ ବ୍ୟାଟେରୀ ଚୋରି ଘଟଣାରେ ମାର୍ଚ୍ଚ ମାସରେ ଦେବଭୂମି ଏୟାରଟେଲ୍ ଟାୱାରରୁ ଚୋରି ହୋଇଥିଲା। ଉକ୍ତ ଚୋରି ଘଟଣାରେ ଆସିକା ଥାନାରେ ଏତଲା ଦିଆଯାଇଥିଲା। ପୋଲିସ ତଦନ୍ତ କରି ଚାରିଜଣଙ୍କୁ ଗିରଫ କରି 40 ଲକ୍ଷ ଟଙ୍କାର ବ୍ୟାଟେରୀ ଜବତ କରିଛି। ସୂଚନା ଅନୁଯାୟୀ, ଚୋରି ଘଟଣାରେ କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ଝାଡ଼ବନ୍ଧ ଗ୍ରାମର ଶିବରାମ ବେହେରାଙ୍କ ଦୁଇ ପୁଅ ସତ୍ୟନାରାୟଣ ବେହେରା, ବୟସ 27, ଆଦିତ୍ୟ ବେହେରା, ବୟସ 25କୁ ଗିରଫ କରିଥିବା ବେଳେ ଏହିଭଳି 40 ଲକ୍ଷ ଟଙ୍କାର ଚୋରା ବ୍ୟାଟେରୀ ରଖିଥିବା ହିଞ୍ଜିଳି ଥାନା ଅନ୍ତର୍ଗତ ନୂଆଗଡ଼ ଗ୍ରାମର ସ୍କ୍ରାପ୍ ଡିଲର ଭାସ୍କର ନାୟକ ଓ ବ୍ରହ୍ମପୁର ନିକଟ ରତ୍ନପୁର ସୌନ୍ଦର୍ଯ୍ୟ ନଗରର ରାମଦାସ ଗୁପ୍ତା ସ୍କ୍ରାପ୍ ଡିଲରକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଆସିକା ଥାନା ଏହି ଚୋରି ଘଟଣାରେ ଆସିକା ଥାନାରୁ ଦୁଇଟି କେସ୍, ଶେରଗଡ଼ ଥାନାରୁ ଗୋଟିଏ କେସ୍, ବ୍ରହ୍ମପୁର ଥାନାରୁ ଗୋଟିଏ କେସ୍ ରହିଛି। କେସ୍ରେ ଏହି ଚୋରାମାନେ ସମ୍ପୃକ୍ତ ରହିଛନ୍ତି। ପୂର୍ବରୁ ଆଦିତ୍ୟ, ସତ୍ୟନାରାୟଣ ବିଭିନ୍ନ ଟାୱାରରେ ହେଲ୍ପର ରୂପେ କାର୍ଯ୍ୟ କରୁଥିଲେ। ଟାୱାରରେ ସିସି କ୍ୟାମେରା ଓ ସିକ୍ୟୁରିଟି ନଥିବା ବେଳେ ଏହାର ସୁଯୋଗ ନେଇ ବିଭିନ୍ନ ଟାୱାରରୁ ଚୋରି କରୁଥିଲେ।
ଦେଖନ୍ତୁ, ବିଭିନ୍ନ ମୋବାଇଲ ଟାୱାରରୁ ବ୍ୟାଟେରୀ ଚୋରି ହେଉଥିବା ସଂକ୍ରାନ୍ତରେ ଆମର ପ୍ରଥମେ ମାର୍ଚ୍ଚ ମାସରେ ଗୋଟେ ଆସ୍କା ଥାନାରେ କେସ୍ ହୋଇଥିଲା। ଦେବଭୂମିର ଏୟାରଟେଲ୍ ଟାୱାରରୁ ବ୍ୟାଟେରୀ ଚୋରି ହୋଇଥିଲା। ସେହାର ଇନଭେଷ୍ଟିଗେସନ୍ ଆମର ଚାଲୁ ରହିଥିଲା। ଏଇ ମଧ୍ୟରେ ମଧ୍ୟ ଆମର ଆହୁରି ଅଲଗା ଥାନାମାନଙ୍କରେ, ସୋରଡ଼ାରେ, ଶେରଗଡ଼ରେ ମଧ୍ୟ ରିପୋର୍ଟ ହୋଇଥିଲା, ବ୍ୟାଟେରୀ ବିଭିନ୍ନ ଟାୱାରରୁ ଚୋରି ହୋଇଛି। ତାକୁ ଇନଭେଷ୍ଟିଗେସନ୍ କଲାବେଳେ ଆସ୍କା ଥାନାରେ ଆମେ ଦୁଇ ଜଣ ଲୋକଙ୍କୁ ଧରିଥିଲୁ। ଜଣଙ୍କର ନାଁ ହେଉଛି ଆଦିତ୍ୟ ବେହେରା ଆଉ ଜଣଙ୍କ ସତ୍ୟନାରାୟଣ ବେହେରା। ଏଇ ଦୁଇ ଜଣ ଦୁଇ ଭାଇ ଅଟନ୍ତି। ଏମାନେ ଆଗରୁ ମୋବାଇଲ ଟାୱାରରେ କାମ କରୁଥିଲେ କ୍ଲିନର ଭାବରେ। ତାଙ୍କୁ ଇଣ୍ଟରୋଗେସନ୍ କଲା ପରେ ଆମେ ପ୍ରାୟ 253 ଗୋଟି ବ୍ୟାଟେରୀ ରିକଭରି କରିଥିଲୁ। ସେମାନେ ମାନେ ଦୁଇ ଭାଇ ବ୍ୟାଟେରୀ ଗୁଡ଼ିକ ନେଇ ବିକ୍ରି କରିଦେଇଥିଲେ। ବିଭିନ୍ନ ସ୍କ୍ରାପ୍ ଡିଲର ଦୁଇ ଜଣଙ୍କୁ ବିକ୍ରି କରିଥିଲେ। ଜଣେ ଲିପୁନ ନାୟକ ଆଉ ଜଣେ ରାମଦାସ ଗୁପ୍ତା ଅଛନ୍ତି ବ୍ରହ୍ମପୁରର। ଏମାନଙ୍କୁ ବିକ୍ରି କରିଥିଲେ। ସେମାନଙ୍କ ପାଖରୁ ଆମେ ଏଇ ବ୍ୟାଟେରୀ ଗୁଡ଼ିକ ରିକଭରି କରିଥିଲୁ ଆଉ ସେମାନଙ୍କୁ ଆମେ ଆଜି ଗିରଫ କରିଛୁ ଆଉ ତାଙ୍କୁ ଆମେ କୋର୍ଟକୁ ଚାଲାଣ କରିବୁ। ଆଉ ସେମାନେ ଆସ୍କା ଥାନାର ଦୁଇ ଗୋଟି କେସ୍, ଶେରଗଡ଼ର ଗୋଟେ କେସ୍ ଆଉ ସୋରଡ଼ା ଥାନାର ଗୋଟେ କେସ୍, ବ୍ରହ୍ମପୁର ସଦରର ଗୋଟେ କେସ୍ରେ ସମ୍ପୃକ୍ତି ଥିବାର ଏପର୍ଯ୍ୟନ୍ତ ପ୍ରମାଣ ମିଳିଛି। ଆହୁରି ମଧ୍ୟ ଯଦି ତାଙ୍କ ବିଷୟରେ ପ୍ରମାଣ ମିଳେ, ଆଉ ସେମାନଙ୍କୁ ମଧ୍ୟ ଅଲଗା କେସ୍ରେ ମଧ୍ୟ ଟ୍ୟାଗ୍ କରାଯିବ। ଏଇ ବ୍ୟାଟେରୀ ଚୋରି, ଏମାନେ ଏଇ ମୋବାଇଲ ଟାୱାରରୁ ବ୍ୟାଟେରୀ ଚୋରି କରିଥିଲେ। ବ୍ୟାଟେରୀ ଚୋରି କେସ୍ରେ ଇନଭଲ୍ଭ ଅଛନ୍ତି। ଯେହେତୁ ମୋବାଇଲ ଟାୱାର ଗୁଡ଼ାକରେ ଏବେ ଆଉ ସିକ୍ୟୁରିଟି ଗାର୍ଡ଼ ରହୁନାହାନ୍ତି ଆଉ ସିସିଟିଭିର ମଧ୍ୟ କୌଣସି ବ୍ୟବସ୍ଥା ନାହିଁ, ଏମାନଙ୍କର ଅଭିଜ୍ଞତା ରହିଛି ମୋବାଇଲ ଟାୱାରରେ କେମିତି ବ୍ୟାଟେରୀ ଲାଗୁଛି, କେମିତି ତା ଦେହରୁ କଢ଼ାଯାଉଛି। ଏହାର ସୁଯୋଗ ନେଇକି ଏମାନେ ବିଭିନ୍ନ ଟାୱାରରୁ, ମୋବାଇଲ ଟାୱାରରୁ ସବୁ ବ୍ୟାଟେରୀ ଗୁଡ଼ିକ ଚୋରି କରିକି ସ୍କ୍ରାପ୍ ଡିଲରମାନଙ୍କୁ ବିକ୍ରି କରିଥାନ୍ତି। ଚାରି ଜଣ ଏପର୍ଯ୍ୟନ୍ତ ଏମାନଙ୍କର ସମ୍ପୃକ୍ତି ପ୍ରମାଣ ମିଳିଛି। ଯଦି ଆଉ କାହାର ସମ୍ପୃକ୍ତି ପ୍ରମାଣ ମିଳେ, ଆମେ ସେମାନଙ୍କୁ ମଧ୍ୟ ଗିରଫ କରିବୁ ଆଉ କେସ୍ରେ ଅନ୍ତର୍ଭୁକ୍ତ କରିବୁ। ଏଇ ଯେତିକି ବ୍ୟାଟେରୀ ଆମେ ଆଜି ପର୍ଯ୍ୟନ୍ତ ତାଙ୍କଠାରୁ ରିକଭରି କରିଛୁ, ସେ ତାର ଆନୁମାନିକ ମୂଲ୍ୟ ପ୍ରାୟ 40 ଲକ୍ଷ।
Bureau report, Isha News Odia.